ହାପି ଜନ୍ମାଷ୍ଟମୀ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଶ୍ରୀକୃଷ୍ଣ ଜନ୍ମଦିନର। ତ ଏଠି ଦେଖନ୍ତୁ, ମୁଁ ମୋର ପୂଜା ଷ୍ଟାର୍ଟ କରୁଛି। ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଯାହା ସବୁ ପ୍ରିପାରେସନ୍ କରିଛି, ସେସବୁ ଦେଖାଉଛି। ତ ମୁଁ ଏଠି ମୁର୍ଜ ପକାଉଛି, ଚିତା ପକେଇନି, ମୁଁ ଆଜି ମୁର୍ଜ ପକାଉଛି। ତ ମୋତେ କିଛି କମେଣ୍ଟ ଆସିଲା ଯେ ବେଡ଼୍ ପାଖରେ ପୂଜା କରାଯାଏନି। ୟେସ୍, ମୁଁ ଜାଣିଛି ବେଡ଼୍ ପାଖରେ ପୂଜା କରାଯାଏନି, କିନ୍ତୁ ଯାହାର ଇଚ୍ଛା ଥିବ ଠାକୁର ପୂଜା କରିବାରେ ତ କ'ଣ କରିବ ସେ? ଯାହାର ନଥିବ ସଫିସିଏଣ୍ଟ ଜାଗା, ତ ସେ ତାର ପୂଜା କରିବାରେ କିନ୍ତୁ ଇଚ୍ଛା, ତ ସେ ପୂଜା କରିବ ନା। ତ ଯିଏ ଭଲ ପାଏ ତ ସେ ଯେଉଁ ଯେକୌଣସି ଉପାୟରେ କରିପାରିବ। ତ ଆମକୁ ଇଚ୍ଛା ତ ଆମେ କରିବୁ ଡିଅର୍, ବାସ୍ ଖାଲି ବେଡ଼୍କୁ ନ ଛୁଇଁବାର ଅଛି। ତ ମୁଁ ଏଠି ପୂଜାର ପ୍ରିପାରେସନ୍ କରୁଛି। ଏଠି ଦେଖନ୍ତୁ, ମୁଁ ସବୁ ମୁର୍ଜ ପକେଇ ନେଲି। ଆଉ ଶ୍ରୀକୃଷ୍ଣ ଯେହେତୁ ତାଙ୍କର ଫେଭରେଟ୍ କଲର୍ର ମୁର୍ଜ ପ୍ରାୟତଃ ବ୍ଲୁ ଗ୍ରୀନ୍ ପକେଇଛି। ଏଠି ମୁଁ କଳସୀ ବସେଇ ନେଉଛି। ମୋତେ କମେଣ୍ଟ କରିଥିଲେ ଯେମିତିକି କଳସୀ ଲେଫ୍ଟ ସାଇଡ଼୍ରେ ବସିବା କଥା, ତ ମୁଁ ଆଜି ଲେଫ୍ଟ ସାଇଡ଼୍ରେ ବସେଇ ନେଉଛି। ମୋତେ ବାର ବାର ଏମିତି କନଫ୍ୟୁଜନ୍ ହୁଏ, ମୁଁ କନଫ୍ୟୁଜ୍ ହେଇଯାଏ ଲେଫ୍ଟ କି ରାଇଟ୍, ଏମିତି ହୁଏ ବେଳେବେଳେ ଲେଫ୍ଟ ବେଳେ ରାଇଟ୍ ଏମିତି କରେ। ତ ଦେଖନ୍ତୁ, ପାଣିରେ କିଛି ଗଙ୍ଗା ଜଳ ମୁଁ ଦେଇକିରି ଠାକୁରଙ୍କୁ ଗାଧେଇ ଦେଲି। ଏଇଟା ତ ମୁଁ ନୂଆ କିଣିକିରି ଆଣିଛି। ଏଇଟାକୁ ଫାଷ୍ଟ ମୁଁ ପୋଛି ଦେଇଥିଲି କପଡ଼ାରେ, ତାପରେ ମୁଁ ଏଠି ଗଙ୍ଗା ଜଳରେ ସ୍ନାନ କରିଦେଲି ଠାକୁରଙ୍କୁ। ତାପରେ ଦେଖନ୍ତୁ, ଫୁଲ ତ ବହୁତ ହି କମ୍ ଆମକୁ ମିଳୁଛି, ଟୋଟାଲି ଫୁଲ ମିଳୁନି। ବହୁତ ସାରା ଫଟୋସ୍ ମୋତେ ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ ଆସୁଛି ଯେ ସେମାନଙ୍କ ଠାକୁରଙ୍କର ଏତେ ଏତେ ଫୁଲରେ ସେମାନେ ସଜ ହେଇଛନ୍ତି, କିନ୍ତୁ ମୋ ପାଖରେ ଦେଖନ୍ତୁ ଫୁଲ ବହୁତ ହି କମ୍। ଏବେ ମୁଁ ଠାକୁରଙ୍କୁ ସଜେଇ ଦେଉଛି ଗାଧୋଇ ସାରିଲା ପରେ। ତାପରେ ଦେଖନ୍ତୁ, ଏଠି ମୁଁ ଚନ୍ଦନ, ତିଲକ, ସିନ୍ଦୁର ଲଗେଇ ଦେଉଛି।
ମୁଁ ହେଲେ ରାଧା, ଇଏ ହେଲେ କୃଷ୍ଣ।
ମୋ କହ୍ନେଇଆ।
ମୋ କହ୍ନେଇଆ।
ମୋ କହ୍ନେଇଆ ଲାଲ।
ମୋ କହ୍ନେଇଆ ଲାଲ।
ତ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀରେ ରାଧା ଆଉ କୃଷ୍ଣଙ୍କୁ ଦେଖିବେନି ତ ଆଉ କାହାକୁ ଦେଖିବେ? ଏଇଠି ଦେଖିଦିଅନ୍ତୁ ନ୍ୟାଚୁରାଲ ରାଧା ଆଉ କୃଷ୍ଣଙ୍କୁ। ତ ମୁଁ ଟିକେ ମଜାକରେ କହୁଛି, ଆପଣମାନେ ବୁଝିପାରୁଥିବେ। ଭଗବାନଙ୍କ ସ୍ଥାନ କେହି ନେଇପାରିବେନି, କିନ୍ତୁ ଛୋଟ ଛୁଆଙ୍କୁ ବି ତ ଭଗବାନ ମାନନ୍ତି। ଏଇଠି ଦେଖନ୍ତୁ, ରାଧେ ରାଧେ ଆଉ କହ୍ନେଇଆ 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 ଲାଲ। ତ ଲାଷ୍ଟ ଇୟର ବ୍ଲଗ୍ ମୁଁ ବନେଇଥିଲି, କୁହୁ ହେଲା ରାଧା, ତ ଆପଣମାନେ ଯାଇକି ଦେଖିପାରିବେ। ବଂଶୀ ମିଳିଲାନି ଆମ କହ୍ନେଇଆଙ୍କୁ। ବଂଶୀ ଆମେ ମାର୍କେଟରେ ଖୋଜିଲୁ କି ଖୋଜିଲୁ ମିନ୍ସ ଯେତିକି ଖୋଜିପାରିବୁ କରୋନା ଟାଇମ୍ରେ, ଆଉ କେତେ ଖୋଜିବୁ? ତ ମିଳିଲାନି ବଂଶୀ ଆମକୁ। ତ ବାସ୍ ଏତିକିରେ ଆମେ ଚଲେଇ ଦେଇଛୁ। କାଲିଠୁ କୁହୁ ତ ଆଜି ରାଧା ହେଇଥାନ୍ତା, ତ ପିହୁ ଯେତେବେଳେ ଅଛି ତ ପିହୁକୁ ଆମେ କରିଦେଇଛୁ କହ୍ନେଇଆ। ଦେଖିଦିଅନ୍ତୁ ତାଙ୍କର ଆଉଟଫିଟ୍ କହ୍ନେଇଆ ଆଉ ରାଧାଙ୍କର। ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ବହୁତ ବହୁତ ସାରା ଶୁଭେଚ୍ଛା ଜନ୍ମାଷ୍ଟମୀର।
ବହୁତ ବହୁତ ଶୁଭେଚ୍ଛା ଜନ୍ମାଷ୍ଟମୀକୁ।
ଆମେ କେମିତି ଲାଗୁଛୁ ରାଧା ଆଉ କହ୍ନେଇଆ?
ଆମେ କେମିତି ଲାଗୁଛୁ ରାଧା ଆଉ କୃଷ୍ଣ?
ତ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ତ ସ୍ଥାପନା କରିଦେଲି, ଆଉ ମୁଁ ଯାଉଛି ଏବେ ବହି ପଢ଼ିବି। ତ ମୁଁ ଆଉ ଗୋଟେ କଥା ହଁ କହିବାକୁ ଯାଉଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଜନ୍ମାଷ୍ଟମୀ କରିଛି। ଯଦି ମୁଁ କିଛି ଭୁଲ ଭାଲ କରିଥିବି ପୂଜାରେ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଶିଖେଇଦେବେ ବି। କାହିଁକିନା କଳସୀ ଖୁଦୁରୁକୁଣୀରେ ଭୁଲ ଭାଲ ବସେଇଥିଲି ରାଇଟ୍ ସାଇଡ଼୍ରେ, ତ ଆଜି ମୁଁ ଲେଫ୍ଟ ସାଇଡ଼୍ରେ ବସେଇ ନେଇଛି କଳସୀ ଠାକୁରଙ୍କର। ଆଉ ହଁ, ପଚାରିଥିଲେ କ'ଣ ନା ପିହୁଙ୍କର କ'ଣ ହେଇଛି। ପିହୁଙ୍କର ଆକ୍ଚୁଆଲି ତାର ମାନେ ଜେଜେ ହେବେ, ମାନେ ତାର ବାପାଙ୍କର ବଡ଼ ବାପା, ତାଙ୍କର ଡେଥ୍ ହେଇଛି। ତ ସେଇ ଚାଲିଛି ଅଣସୁଧିଆ, ସେଥିପାଇଁକା ସେ ଠାକୁରଙ୍କୁ ଛୁଇଁବନି ବାସ୍। ଛୋଟ ପିଲାଟା, କିନ୍ତୁ ଭୋଗ ଫୋଗ ସବୁ ଆମେ ତାକୁ ଦେଉଛୁ, କାହିଁକିନା ଛୁଆଟାକୁ ମନା କରିବୁ ସମସ୍ତେ ଖାଉଛୁ, ତାକୁ ନା ତୁ ଭୋଗ ଖାଆନା, ଏଇଟା ତ ପସିବୁଲ୍ ନାହିଁ। ଆଉ କେମିତି ଲାଗୁଛି ମୁଁ ମୋତେ କହିବେ, କମେଣ୍ଟ କରିଦେବେ। ତଥାପି ଭଲସେ ତ ହେଇନି କିଛି, ସେମିତି ଯାହା ହେଇଛି ଆପଣମାନେ କହିଦେବେ। ସବୁ ମ୍ୟାଚିଂ ଟ୍ରାଏ କରିଛି। ଏଇଟା ବାସ୍ ପୁରା ଡାର୍କ ବ୍ଲୁ ହେଇଗଲା ଶାଢ଼ୀଟା, ଅଲଗା ରୟାଲ ବ୍ଲୁ ମୋର ଏଇଟା ହେଇଗଲା, ଅଲଗା ଟିକେ ହେଇଗଲା ଯାହା, ଛାଡ଼ନ୍ତୁ ସେ କଥା। ମୋତେ ବହୁତ ବହୁତ କାମ। ମୁଁ ଏବେ ଯାଇକି ଛୁଆଙ୍କ ପାଇଁ ରୋଷେଇ କରିନି, ବାସ୍ ତାଙ୍କୁ ସକାଳେ ଯାହା ବ୍ରେକଫାଷ୍ଟ ବନେଇଥିଲେ ସେମାନେ ତାଙ୍କର କରିକିରି ଖାଇଛନ୍ତି ସମସ୍ତେ। ଆଉ ମୁଁ ଏ ଯାଇକି ପାଣି ଟୋପେ ପିଇନି, ମାନେ ବହୁତ ଟାଇମ୍ ହେଇଗଲାଣି, ଆସିକିରି 12ଟା ବାଜିଗଲାଣି, ବହୁତ ଟାଇମ୍ ହେଇଗଲାଣି। ଆଉ ପୂଜା ମୁଁ ସନ୍ଧ୍ୟା ଯାକେ ଚଲେଇବି। ପୂଜା କେମିତି କ'ଣ ହୁଏ ମୁଁ ବିଧି ବିଧାନ ଠିକ୍ସେ ଜାଣିନି। ମୋର ଜଣେ ସବସ୍କ୍ରାଇବର ମୋତେ ବାସ୍ ଟିକେ ବତେଇଲେ। ଦୀପକ ଜି ହାଏ। ଆଉ ହଁ, ଏଇଠି ମୁଁ କହିଦେଉଛି, ମୋ ମନେ ପଡ଼ିଲା ଏବେ, ଯାହା ମନେ ପଡ଼ିଲା ମୁଁ ବସି ପଡ଼େ କହୁଛି। ତ ମୋର ସବସ୍କ୍ରାଇବର କାହ୍ନା ବା ତାଙ୍କ ନାଁ ହେଉଛି ଚିନ୍ମୟ, ଆଉ ତାଙ୍କ ଭାଇ ହେଉଛନ୍ତି ଜଗା, ଜଗନ। କାହ୍ନା ଆଉ ଜଗନ ବୋଧେ, ଜଗନ। ଆଉ ଟିକେ ଏତେ ବ୍ୟସ୍ତ ଥିଲେ ନାଁ ମନେ ପଡ଼ିଲା, ସେଥିପାଇଁକା ସରି। ଚିନ୍ମୟ ଆଉ ତନ୍ମୟ, ଏଇ ନାଁଟା ବଢ଼ିଆ ସେ ମନେ ଅଛି। ତ ଏଇ ଟୁଇନ୍ସ ବ୍ରଦର, ତାଙ୍କର ଆଜି ହାପି ହାପି ବାଲା ବାର୍ଥଡେ, ଜନ୍ମାଷ୍ଟମୀରେ ବାର୍ଥଡେ। ମୁଁ ଶୁଣିଲି କାଲିଠାରୁ, ମୋତେ ସେମାନେ ରିକ୍ୱେଷ୍ଟ କରିଥିଲେ ଯେ ୱିଶ୍ କରିବା ପାଇଁ। ତ ମୋତେ ଏତେ ମାନେ ବଢ଼ିଆ ଲାଗିଲା ଯେ ଜନ୍ମାଷ୍ଟମୀରେ ବାର୍ଥଡେ, ତ ମୋତେ ମାନେ ମୁଁ ଭାବିଲି ଇଏ ବହୁତ ଲକି। ତ କାହ୍ନା ଆଉ ଜଗନ, ଚିନ୍ମୟ ବା ତନ୍ମୟ, ଦୁଇ ଜଣଙ୍କୁ ହାପି ହାପି ବାଲା birthday. Both of you brothers, happy happy ବାଲା birthday, God bless you both. ଆଉ କେମିତି କ'ଣ ବାର୍ଥଡେ ମନେଇଲେ ନିଶ୍ଚୟ ଫଟୋ ଦେବେ ମେସେଞ୍ଜରରେ। ମୋ ଫେସବୁକ୍ ଆଇଡ଼ି ଚିନୁରାଜ, ଆଉ ମୋ ସେଇଠି ମେସେଜ୍ ଦେଇପାରିବେ। ଇନଷ୍ଟାଗ୍ରାମ ହେଉଛି ଚିନୁ ଡେଲି ଲାଇଫ୍। ଆଉ ହେଉଛି ମୋ ସବସ୍କ୍ରାଇବର ତନୁଶ୍ରୀ, ତାଙ୍କର ବି ଆଜି ଜନ୍ମାଷ୍ଟମୀରେ ବାର୍ଥଡେ। ତ ତନୁଶ୍ରୀ ଡିଅର୍, ହାପି ହାପି ବାଲା ବାର୍ଥଡେ ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ଆପଣମାନେ ବହୁତ ଲକି, ଜନ୍ମାଷ୍ଟମୀରେ ଆପଣମାନଙ୍କର ବାର୍ଥ, ତ କେତେ ଲକି ଆପଣମାନେ। ତ ହଁ, ମୁଁ ଯେମିତି କହିଲି ନା, ମୋ ମେକଅପ୍ ସଜବାଜ କେମିତି, ମୁଁ ଏବେ ହିଁ ଦେଖୁଛି କ୍ୟାମେରାରେ ଠିକ୍ସେ। ମୁଁ ଯାହା ସଜବାଜ ହେଇଯାଇଛି କିନ୍ତୁ ଦେଖିନଥିଲି ଠିକ୍ସେ, ଏବେ ହିଁ ଦେଖୁଥିଲି। ମୋ ଚୁଡ଼ି ସବୁ କିଛି ଥିଲା, କିଛି କିଣିନି। ଆପଣମାନେ ଦେଖିଥିବେ ମୁଁ କିଛି ହିଁ କିଣିନି। ମୋର ଏ ସବୁ କିଛି ଆପଣମାନେ ଦେଖିଥିବେ ପୁରୁଣା ମୋର ସବୁ କିଛି, କିଛି ହିଁ କିଣି ହେଉନି। ଯାହା ଭୋଗରାଗ ପୂଜା ବ୍ୟତୀତ କିଛି ସପିଂ କରି ହେଉନି। ହଁ, ଆଉ ଗୋଟେ କଥା କହିବି, ମୋ ଜନ୍ମାଷ୍ଟମୀ ଯେଉଁ ଦୋଳି, ଠାକୁରଙ୍କର ଝୁଲଣି ଆଉ ମୋର ଆଣ୍ଠୁଆ ଗୋପାଳ, ତାଙ୍କୁ ତ ଆପଣମାନେ ଦେଖିଲେ, ତଥାପି ଦେଖେଇଦେବି ଆଉ ଥରେ ଭଲସେ ଦେଖିଲେ। ମୁଁ ନା କାଲି ହିଁ କିଣିଛି। ଏତେ ମନ ଦୁଃଖରେ ଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଜନ୍ମାଷ୍ଟମୀ କରିବି ଭାବିଥିଲି। ଟାଇମ୍ ନା ଏତେ ଜଲ୍ଦି ଜଲ୍ଦି ଚାଲିଯାଉଛି, ତ କିଛି ମାନେ ଠିକ୍ସେ କରି ହେଉନି ନା ମିଳୁନି, ମାର୍କେଟ ତ ଯାଇ ହେଉନି। ମୁଁ ନା ନିଜେ ମାର୍କେଟ ଯିବା ପାଇଁ ଭଲ ପାଏ, ସପିଂ କରିବା ପାଇଁ ନିଜେ, କିନ୍ତୁ ଏବେ ନା ସବୁ କିଛି ସପିଂ କରିବାକୁ ପଡ଼ୁଛି। ଦେଇଦେବ କିଏ, ରାଜ ଆଣିଦେବେ, ତ ଏମିତି ସବୁ ସମସ୍ତଙ୍କୁ କହିବାକୁ ପଡ଼ୁଛି, ମୋ ପାଇଁ ଏଇଆ ଆଣିଦିଅ, ମୋ ପାଇଁ ସେଇଆ ଆଣିଦିଅ। ମୁଁ ନିଜେ ଯାଇକି ମୋତେ ଆଣିବା ପାଇଁ ଭଲ ଲାଗେ। ଯାହା ମୁଁ କରିବି ତ ମୋତେ ନିଜେ ଆଣିବା ପାଇଁ ଭଲ ପାଏ। ତ କ'ଣ ହେଲା ନା, ମୋତେ ନା ମିଳିନଥାନ୍ତା, ମୁଁ ବହୁତ ମନ ଦୁଃଖରେ ଥିଲି। ଅନଲାଇନ୍ରେ ବହୁତ ସର୍ଚ୍ଚ କଲି, ମୋତେ ମୁଁ ଚାହୁଁଥିଲି। ହଁ, ଆଉ ଗୋଟେ କଥା, ମୋ ପାଖରେ ପଇସା ବି ନଥିଲା। ସତ କଥା କହୁଛି, ମୋ ପାଖରେ ଟଙ୍କା ବି ନଥିଲା। ଆଉ ମୁଁ ତାପରେ ଅନଲାଇନ୍ରୁ ଆଣି ଭାବୁଥିଲି, ଆଉ କ'ଣ କରିବି ଭାବି ଭାବିକି ଅନଲାଇନ୍ରେ ବହୁତ ଚିପ୍ ରେଟ୍ରେ ଥିଲା ଯେଉଁଗୁଡ଼ା, ଲାଗିଲା ଯେ ସେ ଭଲ ପଡ଼ିବନି। ମାନେ ମୋ ପାଖରେ ନଥିଲା ପଇସା, ତ ମୁଁ କମ୍ ଦାମରେ ଆଣିଥାନ୍ତି। ଆଉ କିନ୍ତୁ ତାପରେ ଦାମୀ ଦେଖିଲା ବେଳକୁ ବହୁତ ହାଇ ହେଉଥିଲା, ଡେଟ୍ ବି ମାନେ ଥିଲା ପୂଜା ପରେ ଡେଲିଭରି, ତ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ତାପରେ ମୁଁ ନା କାଲି ହିଁ, କାଲି ମୋ ପାଖରେ ମାତ୍ର 1000 ଟଙ୍କା ଥିଲା। ତ ମୁଁ କାଲିକା କାଲି ହିଁ ଦେଇକୁ କହିଲି ଯେ ଆଉ ତୁ ଆଣେ। ମାନେ ମୁଁ ଜାଣିନଥିଲି ଯେ, ବିଲିଭ୍ ନଥିଲା ଯେ ମୁଁ ପୂଜା କରିପାରିବି, ମୂର୍ତ୍ତି ଆଣିପାରିବି, ଝୁଲଣି ଆଣିପାରିବି, ସବୁକିଛି ଆଣିପାରିବି ବୋଲି। ତ ଆଜି ହେଲା ପୂଜା ଜନ୍ମାଷ୍ଟମୀ 11 ତାରିଖ। ମୁଁ 10 ତାରିଖ ଦିନ ଦେଇ ହିଁ ଗଲା ମାର୍କେଟ, ତାକୁ ମୁଁ କହିଲି, ତ ସେ ଦେଖିକିରି ଏଇ ଝୁଲଣି, ଆଉ ମୁଁ ଏଇଟା ଆଣିଛି ଶହୀଦ ନଗର ମାର୍କେଟରୁ। ଆପଣମାନେ ପଚାରିବେ ତ ଆଗରୁ କହିଦେଉଛି, ଶହୀଦ ନଗର ମାର୍କେଟରୁ ଆଣିଛି ଝୁଲଣି ଆଉ ଆଣ୍ଠୁଆ ଗୋପାଳ। ଯେ ପାଇଗଲି, ମୋତେ ଏତେ ଖୁସି ଲାଗିଲା। ଯାହା ହଉ, ମାର୍କେଟରେ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ମୁଁ ଟୋଟାଲି ଆଇଡ଼ିଆ ନଥିଲା, କାହିଁକିନା 5 ମାସ ହେଲା ମାର୍କେଟ ଯାଇନୁ, କେଉଁଠି ମିଳୁଛି କ'ଣ ମିଳୁଛି କିଛି ଜାଣିନୁ। ତ ମୋତେ ଫାଇନାଲି ମୋର ଆଣ୍ଠୁଆ ଗୋପାଳ ଆଉ ଦୋଳି ଝୁଲଣି ମୋତେ ମିଳିଗଲେ। ତ କୁହୁ, ଡ୍ରେସ୍ ଚେଞ୍ଜ କରିଦେ, ଟାୟାର୍ଡ଼ ଲାଗୁଥିବ। କୁହୁ ନା ସେ ଲେହେଙ୍ଗାରେ ପୁରା ମାନେ ବିଜାର ହେଇଯାଉଛି, ଗରମ ଲାଗୁଛି ପ୍ରବଳ, ସେ ପୁରା ପାଗଳ ହେଇଯାଉଛି, ପିନ୍ଧିକି ସେ ରହିପାରିବନି। ବାସ୍ ମୁଁ ତ ପୂଜା କରିବି। ତ କ'ଣ ହେଲା ନା, ମୁଁ ଫାଇନାଲି ପାଇଲି। ଆଉ 3 ବର୍ଷ ହେଲାଣି ପୂଜା କରିବି ବୋଲି ପ୍ଲାନ୍ କରିଛି, ଆଗରୁ ତ କରିନଥିଲି। 3 ବର୍ଷ ହେଲାଣି ପ୍ଲାନ୍ ଚାଲିଛି, ଏଇ ବର୍ଷ ମୁଁ ସକ୍ସେସ୍ ହେଲି। ମୋ ବାହାଘର ବର୍ଷ, ମୋ ବାହାଘରର ଜଷ୍ଟ କିଛି ଦିନ ପରେ ପୂଜା ପଡ଼ିଥିଲା। ମୋ ଶାଶୁ କହୁଥିଲେ ଜନ୍ମାଷ୍ଟମୀ ସରିଯାଉ ଆଉ ଯିବ, କିନ୍ତୁ ମୋ ହଜବେଣ୍ଡଙ୍କର ମାନେ ଛୁଟି ନେଇଥିଲେ ବାହାଘର ପାଇଁ ଯେତିକି ଦିନ, ସେତିକି ଦିନ ଛୁଟି ସରିଗଲା, ତ ଆମେ ଆସିଗଲୁ। ଆଉ ସେତେବେଳେ ତାପରେ ବି ତାପରେ ବର୍ଷକୁ ତ କୁହୁ ଜଷ୍ଟ ଆସିଗଲା ବେବି ମୋର। ତାପରେ ଆଉ ମୁଁ ଏମିତି ଏମିତି ପୂଜା କରିପାରିନି। ତାପରେ କୁହୁ ଛୋଟିଆ ଥିଲା, ମୁଁ ପୂଜା କରିପାରୁନଥିଲି। ଏମିତି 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 ଚାଲିଗଲା। ତାପରେ ମୋର ବି ମାନେ ପ୍ରୋବ୍ଲେମ୍ ବାହାରିଲା, ମୋ ଦେହର ଖରାପ ହେଲା, ମୋ ଥାଇରଏଡ଼ ବଗେରା ସବୁ ହେଲା। ତ ମୁଁ ଏ 3 ବର୍ଷ ହେଲା କିନ୍ତୁ ପ୍ଲାନ୍ କଲିଣି ହେବି ହେବି, ପୂଜା କରିବି, ପୂଜା କରିବି।
3 ବର୍ଷ ଭିତରୁ ଫାଷ୍ଟ ବର୍ଷ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା। ତା ସେକେଣ୍ଡ ବର୍ଷ ବି ମୁଁ ଆର ବର୍ଷ ବ୍ଲଗ୍ ବନେଇଥିଲି, ମୁଁ ବନେଇ ପାରିନଥିଲି, ପୂଜା କରିପାରିଲିନି, ସେଥିପାଇଁ କହିଛି କ'ଣ ପାଇଁ। ତ ଏଇ ବର୍ଷ ଫାଇନାଲି ମୋ ଭାଗ୍ୟରେ ଜୁଟିଲା, ଆଉ ଏମିତି ଜୁଟିଲା, ଆଉ କ'ଣ କରିବା, ଏଇ କରୋନାରେ ହିଁ ଜୁଟିଲା। ଯାହା ହଉ, ଠାକୁରଙ୍କୁ ପୂଜା କରିପାରିଲି ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କୁ। ମୋର ୱିଶ୍ ଥିଲା ଯେ ମୁଁ ମୋ ଝିଅ ପାଇଁ ପୂଜା କରିବି ଏଇ ପୂଜାଟା, ମୋ ଛୁଆଙ୍କ ପାଇଁ। ଆଉ କୁହୁ ବହୁତ ମୋତେ, ମାମା ଆମେ ଆଣ୍ଠୁଆ ଗୋପାଳ ଆଣିବା, ଝୁଲେଇବା, ସବୁବେଳେ କହେ। ଆଉ ଏଇଥରକ ମୋର ସେ ଇଚ୍ଛା ପୂରଣ ହେଇଛି, ମୁଁ ତା ଇଚ୍ଛା ପୂରଣ କରିଛି ଯେ ଘରକୁ ଆଣିକି ପୂଜା କରିଛି। ମୋତେ ଏକାଠି କିଛି ଆସେନି, ଏଇ ପୂଜାର ଟୋଟାଲି ଆଇଡ଼ିଆ ନଥିଲା, ଟୋଟାଲି ମୋତେ ଆସେନି। ସେମିତି ଯେମିତି ପୂଜା ନିଜର ତରିକା, ଯେମିତି ଆମେ ଘର ଠାକୁରଙ୍କୁ ପୂଜା କରୁ, ମୁଁ ସେମିତି ସେମିତି ସବୁକିଛି କରିଛି। ଯଦି ଆପଣମାନଙ୍କୁ କିଛି ମୋର ଭୁଲ ଭଟକା ଲାଗିଥିବ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ଆଉ ଦେଖିପାରୁଥିବେ, କେହି ନାହାନ୍ତି ଘରେ, ସମସ୍ତେ ଅଫିସ୍ ପଳେଇଛନ୍ତି। ମୁଁ ଛୁଆମାନଙ୍କ ସହିତ ହିଁ କରୁଛି। ତ ଚାଲନ୍ତୁ, ମୁଁ ପୂଜା କରିଦିଏ। କ'ଣ ଖାଇବା ବନେଇବି, ଠାକୁରଙ୍କ ପାଇଁ କିଛି ଭୋଗ ବନେଇବାର ଅଛି, ତ ମୁଁ ବହି ଟିକେ ପଢ଼ିଦିଏ, ତାପରେ ଭୋଗ ବନେଇବି, ପିଲାଙ୍କୁ ମୋର ଖାଇବାକୁ ଦେବି। ତ ଚାଲନ୍ତୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପ୍ରଥମ। ଅଠଳ ସୁନ୍ଦର ଗଜବଦନ ଗଣେଶ୍ୱର, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। ନମାମି ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ। ଉଦୟ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ, କୁଣ୍ଡଳ ଶଶି ଦିନକର ନକ୍ଷତ୍ରମାଳ ହୃଦୟ ହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଲେ ଛନ୍ତି ରହି, ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, କର ସୁଦୟା ନରହରି ତୋ ଲୀଳା କହିବି ବିସ୍ତାରି।
मैया यशोदा, ये तेरा कन्हैया। बजाए गोपियों के संग रास रचाए, धुन बजैया रास रचैया श्याम सलोना। मोरी बंसी बजैया नंदलाला कन्हैया।
ଫ୍ରେଣ୍ଡସ୍ ମାନେ ଆଳତି ନିଅନ୍ତୁ ଆଉ ବହୁତ ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ ଆଉ ଥରେ କହିଦେଉଛି। ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ। ତ ଫ୍ରେଣ୍ଡସ୍, ଭୋଗ ନିଅନ୍ତୁ। ମୁଁ ପ୍ଲାନ୍ କରିଥିଲି ଫଳ ଭୋଗ ଦେବି ଆଉ ତାପରେ ଆଉ କ'ଣ ରାନ୍ଧିକିରି ଭୋଗ ଦେବି। ୟାପରେ ଏବେ ଯାଉଛି, ପିଲାମାନେ ଭୋଗ ଖାଇବା ପାଇଁ ପାଗଳ ହେଲେଣି, ପିଲାମାନଙ୍କୁ ଭୋଗ ଦେବି। ମୁଁ ଟିକେ ଭୋଗ ପାଇବି, ଏ ଯାକେ ଭୋଗ ପାଇନି, ପାଣି ପିଇନି ଏ ଯାକେ। ତ ଭୋଗ ପାଇଲେ ମୋତେ ଶୋଷ ଲାଗିଲାଣି ପ୍ରବଳ। ଠାକୁରଙ୍କୁ ଭୋଗ ଦେଇନଥିଲି, ମୋତେ ବହୁତ ଟେନସନ୍ ହେଉଥିଲା। ଠାକୁରଙ୍କୁ ଭୋଗ ଦେଇଦେଲି ଏଇସବୁ ଭୋଗ। ତାପରେ ଏବେ ମୁଁ ଯିବି ରାନ୍ଧିକିରି କ'ଣ ଗୋଟେ ଭୋଗ ବନେଇବି, ଦେଖେଇବି। ତାପରେ କ'ଣ ରାନ୍ଧିବି ମୁଁ ଟୋଟାଲି ଆଇଡ଼ିଆ ହେଉନି। ମୁଁ ଆଗ ଦେଇଦିଏ ସମସ୍ତଙ୍କୁ ଭୋଗ। ଆପଣମାନେ ବି ଗୋଟେ ଗୋଟେ ଲଡୁ, ନଡ଼ିଆ, କଦଳୀ ଯାହା ନେବେ ନେଇଯାଆନ୍ତୁ। ଆପଣମାନଙ୍କୁ ଯାହା ଭଲ ଲାଗେ ନେଇଯାଆନ୍ତୁ। ଜନ୍ମାଷ୍ଟମୀ ଭୋଗ ମୋର ପ୍ରଥମ ପୂଜାର, ମାନେ ଏବେ ମୁଁ ଷ୍ଟାର୍ଟ କରିଛି ଏତେ ଦିନ ପରେ। ତ ପାଇନିଅନ୍ତୁ ଆପଣମାନେ ଭୋଗ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଚାଲନ୍ତୁ, ମୁଁ କ'ଣ ବନାଏ ତାପରେ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ବନେଇବି ଜିରା ରାଇସ୍। ଆଉ ମୁଁ ଏବେ ଠାକୁରଙ୍କ ପାଇଁ ପ୍ରସାଦ ବନେଇନି, ମୁଁ ଜିରା ରାଇସ୍ ବନଉଛି ଛୁଆ ଖାଇବା ପାଇଁ। ତ ଏଠି ଜିରା ରାଇସ୍ ବନେଇବି ଆଉ ଛୋଲେ ବନେଇବି। ଛୋଲେ ପାଇଁ କାଜୁ, ଟମାଟୋ, ଅଦା, କଞ୍ଚା ଲଙ୍କା ଏସବୁ ଫ୍ରାଏ କରିକି ରଖିଦେଇଛି। ଗ୍ରାଇଣ୍ଡ କରିବି ଟିକେ ଥଣ୍ଡା ହେଲା ପରେ ପରେ। ଚାଉଳ ଏଠି ଭିଜେଇ ଦେଇଛି ମୁଁ ଜିରା ରାଇସ୍ ବନେଇବା ପାଇଁ। ପ୍ୟାନ୍ରେ ତେଲ ନେଇଗଲି କିଛି, ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ। ତ ମୁଁ ଏଠି ତେଲ ନେଉଛି, ମୋର ରାଇସ୍ ଖାଇବାର ନାହିଁ, ଛୁଆ ହିଁ ଖାଇବେ। ତ ଏଠି ମୁଁ ତେଲରେ ଦେଇଦେଲି ତେଜପତ୍ର ଦୁଇଟା ଛିଡ଼େଇକିରି ଆଉ ଡାଲଚିନି ଦୁଇ ଖଣ୍ଡ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଜିରା ମୁଁ ନେଉଛି ପ୍ୟାକେଟ୍ରୁ, ଆଜି ସବୁ କିଛି ୟୁଜ୍ କରୁଛି। ତ ବହୁତ ସାରା ଜିରା ନେଉଛି, କାହିଁକିନା ଜିରା ରାଇସ୍ ତ ଜିରା ଜିରା ଲାଗିବା ଦରକାର, ଜିରାର ଫ୍ଲେଭର୍ ଆସିବା ଦରକାର। ତ ବହୁତ ସାରା ଜିରା ନେଇଗଲି, ଜିରା ଫୁଟିଯିବ ଭଲସେ ଦେଖନ୍ତୁ। ତ ଜିରା ଫୁଟିଗଲା ପରେ ପରେ ମୁଁ ଏଠି ଦେଇଦେବି ଚାଉଳକୁ ରଖିଛି ଯେଉଁ ଭିଜେଇକି ଦେଇଦେବି। ତ ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ସିଲ୍କ ଶାଢ଼ୀ ପିନ୍ଧିଥିଲି ଆଉ ଶାଢ଼ୀ ପିନ୍ଧିକିରି ଜମା ବି ରୋଷେଇ କରିହେବନି ଗ୍ୟାସ୍ ପାଖରେ, ତ ମୋତେ ମାନେ କମ୍ଫର୍ଟେବଲ୍ ନୁହେଁ। ଆଉ ଛୁଆଙ୍କ କଥା ବି ବୁଝିବାର ଅଛି, କାମ ଅଛି କିଛି, ତ ସେଥିପାଇଁକା ଶାଢ଼ୀ ଚେଞ୍ଜ କଲି, ପୁଣି ଇଭିନିଂକୁ ପିନ୍ଧିବି। ତ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେଲି। ଏବେ ତାକୁ ଭଲସେ ମିକ୍ସ କରିକିରି ପାଣି ଆଡ଼୍ କରିଦେବି। 4 ଗ୍ଲାସ୍ ପାଖାପାଖି ପାଣି ଦେଇଦେବି। ଆଉ ପଛରେ କହିଦେଉଛି ମୁଁ, ଏ ପ୍ୟାନ୍ରେ ମୋର ଜାଗା ହେଲାନି, ପଛରେ ମୁଁ ପୁଣି ଚାଉଳ ଫୁଲିବାକୁ ଲାଗିବ, ତ ପଛରେ ମୁଁ ପୁଣି ଗୋଟେ ଡେକ୍ଚିକୁ ବାହାର କରିକିରି କରିଥିଲି। ତ ମୁଁ ଏବେ ଆସିଗଲି, do ବନେଇବି, ପୁରୀ ବନିବ ବି। ତ ପୁରୀ ମୁଁ ରାତିରେ ପୂଜା ପରେ ପରେ ଖାଇବି। ମୁଁ ପୁରା ଫାଷ୍ଟିଂ କରେନି, ମୁଁ ପାଣି ଆଉ ଏମିତି ଫଳ ଏମିତି ସବୁ ଖାଇକିରି କରେ। ମୁଁ ପୁରା ଫାଷ୍ଟିଂ କରୁନି ଏବେ, ଆଉ 3-4 ବର୍ଷ ହେଇଗଲାଣି। ତ ମୁଁ ଏଠି do ବନଉଛି, ଅଟା ଆଉ ମଇଦା, ତେଲ, ପାଣି, ଲୁଣ ଦେଇକିରି ମିକ୍ସ କରିକିରି ମୁଁ ଏଠି ବନେଇବି do. ପୁରୀ ବନିବ ରାତିକୁ, କିନ୍ତୁ ଏବେ ସବୁ କାମ ସରେଇଦେବି, ଚକଟି ଚକଟିକି ରଖିଦେବି। ଛୁଆଙ୍କୁ ଏବେ ଖାଇବାକୁ ଦେଇଦେବି ଜିରା ରାଇସ୍ ଆଉ ଛୋଲେ। ତାପରେ ମୁଁ ପୂଜାରେ ପୁଣି ବସିବି। ଆଉ ବାହାରେ ନା ବହୁତ ହି ଖରା ହେଉଥିଲା ଆଜି ପୁରା ମାନେ। ତ ଫ୍ରେଣ୍ଡସ୍, ଆଜି ଜନ୍ମାଷ୍ଟମୀ ସ୍ପେଶାଲରେ ମୁଁ ମୋର ବଚ୍ଚାମାନଙ୍କ ପାଇଁ କରିଛି ଜିରା ରାଇସ୍। ରହିଲା ଜିରା ରାଇସ୍ ଆଉ ରହିଲା ଛୋଲେ, ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଛୋଲେରେ ଦେଖେଇଥିଲି ମସଲା ଯେମିତି କାଜୁ, ଟମାଟୋ, ଅଦା, କଞ୍ଚା ଲଙ୍କା ଦେଇକିରି ବନା ହେଇଛି ଛୋଲେ ଆଉ ଜିରା ରାଇସ୍। ପୁଣି ଇଭିନିଂକୁ ବନିବ ଆଉ କ'ଣ ଖାଇବା, ସେଟା ବି ଦେଖେଇବି ଆପଣମାନଙ୍କୁ। ହାତରେ ଖାଇବୁ? ଚାମଚରେ ପ୍ରୋବ୍ଲେମ୍ ହେଉଛି। ହାତ ଧୋଇଥିଲୁ? ଓକେ, ଖା। ଆଜି ମୁଁ ଜିରା ରାଇସ୍ ଫାର୍ଷ୍ଟ ଟାଇମ୍ କରିଥିଲି। କୁହୁକୁ ଏସବୁ ଖାଇବା ବହୁତ ସଉକ। କୁହୁ, ଜିରା ରାଇସ୍ କେମିତି ଲାଗୁଛି ମାମା? ଖାଇଦେ। ଆକ୍ଚୁଆଲି କୁହୁର ଏକ୍ଜାମ୍ ଅଛି, ସେଥିପାଇଁକା କୁହୁକୁ ଶୁଆଇକି ଉଠେଇଦେଲି। ସେ କିଛି ଏନ୍ଜୟ କରିପାରୁନି ପୂଜା। ଏମାନେ ପୂଜା ଏନ୍ଜୟ କରୁଛନ୍ତି, କିନ୍ତୁ ସିଏ ତାର ଏକ୍ଜାମ୍ ପାଇଁ ବ୍ୟସ୍ତ ରହୁଛି। ବର୍ଷା ଦିଦି, ଭଲ ଲାଗୁଛି?
ହଁ, ମସ୍ତ ଲାଗୁଛି।
ଆର ବର୍ଷ ତ ଆର ବର୍ଷ ଯୋଉ ଖୁଦୁରୁକୁଣୀ।
ଓଷା ଯେ ଓଷା ପୂଜା ହେଲେ କଣ ତମରି ମାନଙ୍କ ପାଇଁ ତ ଖାଇବା ବନେଇ ବନେଇ ମଣିଷ ହାଲିଆ।
ଆଉ ଦେଇ ଆସିଯାଇଛି। ଏବେ ଚାଲନ୍ତୁ ପ୍ରସାଦ ବନେଇବା। ଏଠି ଦେଖନ୍ତୁ, କିଛି ଗୁଆ ଘିଅ ନେଇକିରି ଆମେ କାଜୁ ଆଉ କିସମିସକୁ ଫ୍ରାଏ କରିନେଉଛେ। ଆମେ ବନେଇବା ସୁଜି ହାଲବା। ପ୍ରସାଦରେ ମୁଁ ଭଗବାନଙ୍କ ପାଇଁ ହାଲବା ବନେଇବା ପାଇଁ ଇଚ୍ଛା କରିଥିଲି, ଆଉ ଦେଇ ଆସିଯାଇଛି ମୋ ପାଇଁ ବନେଇଦେବା ପାଇଁ ହାଲବା, କାହିଁକିନା ସେ ଏଇ ହାଲବା ପ୍ରସାଦଟା ବହୁତ, ପ୍ରସାଦ ବାଲା ହାଲବା ଯେଉଁଟା, ସେଇଟା ସେ ବହୁତ ବଢ଼ିଆ ବନାଏ। ତ ଏଇଠି ଦେଖନ୍ତୁ, ଗୁଆ ଘିଅ ଆମେ ନେଇଗଲେ, ହାଫ୍ ବାଉଲ୍ ଗୁଆ ଘିଅ ନେଇଗଲେ। ତ ଯେତିକି ଆମେ ଗୁଆ ଘିଅ ନେବା ସେତିକି ହିଁ ସୁଜି ନେବା, ମାନେ ଯେତିକି ସୁଜି ସେତିକି ଘିଅ ନେବା ଆମେ। ତ ଏଠି ଗୁଆ ଘିଅ ମେଲ୍ଟ ହେଇଗଲା, ତାପରେ ଆମେ ସେମିତି ହାଫ୍ ବାଉଲ୍ ସୁଜି ଏଠି ଦେଇଦେବା। ତ ସୁଜିକି ଏମିତି ଚଲେଇ ଚଲେଇକି ଫ୍ରାଏ କରିନେବା ଘିଅରେ, ଏଠି ଦେଖିପାରୁଥିବେ। ତ ଫ୍ରାଏ କରିନେବା, ଫ୍ରାଏ କରିନେବା। ଏଠି ଟିକେ ଅଳେଇଚ କୁଟିକିରି ଆମେ ଏଠି ଦେଇଦେଇଛୁ। ତ ଏଠି ଆମେ ଗରମ ପାଣି କରିନେଇଛୁ, ଦେଖୁଥିବେ ଜଗ୍ରେ ହେଉଛି ଗରମ ପାଣି ଗୋଟେ ଅଛି। ତ ଗରମ ପାଣି ଏଠି ଆମେ ଦେଇଦେଲେ। ତ ସୁଜି ଭାଜି ହେଇଗଲା ପରେ ପରେ ଏଠି ଗରମ ପାଣି ଦେଇଦେବା। ତାପରେ ଏଠି ଚିନି ଦେଇଦେବା। ସେମିତି ଯେତିକି ସୁଜି ଯେତିକି ଚିନି ସେତିକି ଘିଅ, ଏଇ ତିନିଟା ସେମ୍ ସେମ୍ କ୍ୱାଣ୍ଟିଟି ରହିବ। ଏଠି ମୁଁ ଆଜି ମେଜରମେଣ୍ଟରେ କହିଦେଉଛି। ତ ଦେଇଦେଲେ ଆମେ ଚିନି। ତ ତାପରେ ଆମେ ଦେଇଦେଲେ ପାଣି ଦେଇଦେଲେ, ତ ଫୁଟିବା ପାଇଁ କିଛି ସମୟ ଛାଡ଼ିଲେ। ତାପରେ ଆମେ ଏଠି କାଜୁ ଆଉ କିସମିସକୁ ଦେଇଦେଲେ। ବାସ୍, ଏବେ ମୁଁ ପ୍ରସାଦ ହେଇଗଲା, ମୁଁ ବାଢ଼ି ନେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଯିବି ପୁଣି ଆଉ ଥରେ ସନ୍ଧ୍ୟା ପୂଜା କରିବା ପାଇଁ। ସକାଳେ ପୂଜା କଲି ଯେଉଁ, ତ ସେଇଟା ଆପଣମାନେ ଦେଖିଲେ। ପୂଜା ଦେଖିବା କଥା ମୁଁ କହୁନି, ମୁଁ କହିଲି ମୋ ମେକଅପ୍ ଦେଖିଲେ। ଟିକେ ମେକଅପ୍ ହେଇଥିଲି, ବେଶୀ ନାହିଁ, ହାଲକା ମେକଅପ୍ ହେଇଥିଲି ସକାଳେ। ତ ଏବେ ମେକଅପ୍ ହେଇନି ଏବେ, କିନ୍ତୁ ଟିକେ ଅଲଗା ଗେଟଅପ୍ରେ ଆସି ସବୁ କିଛି ପୋଛିଦେଲି ମୁଁ, କାହିଁକିନା ଝାଳ, ତେଲ, ଟାୟାର୍ଡ଼ନେସ୍ ଥିଲା ପୁରା ଫେସ୍ରେ।
ତ ଟିକେ ଫ୍ରେଶ୍ ହେଇକି ସବୁ ସେଟା ସବୁ ରିମୁଭ୍ କରିକି ମୁଁ ଆଉ ଥରେ ହେଲି। ଆଉ ମୁଁ ଏଇ ନୂଆ ଲିପଷ୍ଟିକ୍ରେ ଦେଖାଉଛି ଆପଣମାନଙ୍କୁ ମୋର ଗେଟଅପ୍ଟା। ମୁଁ ଗୋଟେ ନୂଆ ଲିପଷ୍ଟିକ୍ ଆଣିଛି, ଗୋଟେ ନାହିଁ, ଚାରିଟା ଆଣିଛି। ସେଇ ଚାରିଟାରୁ ମୁଁ ଏଇ ଗୋଟେ ସେଟ୍ ଲଗେଇଛି। ଆଜି ସକାଳେ ଆକ୍ଚୁଆଲି ସେଇଟା ଆସିଲା, ଅର୍ଡ଼ର କରିଥିଲି ମୁଁ, ଆଉ ସକାଳେ ଆସିଲା। ତ ମୁଁ ସେଇଟାକୁ ଟିକେ ଲଗେଇବି ଲଗେଇବି ଭାବିଥିଲି। ଆଉ ମୁଁ ଅନଲାଇନ୍ ସପିଂ କରିବି, କିଛି ଆଣିବି, ଆଉ ଆପଣମାନଙ୍କୁ କେମିତି ନ ଦେଖେଇବି, ଭଲ ଲାଗିବ ନ ଦେଖେଇଲେ। ତ ଏଇ କଲର୍ଟା କେବେଠୁ ଥିଲା ଆଗରୁ, ଏବେ ନଥିଲା ମୋ ପାଖରେ ଆଉ ଏଇ କଲର୍। ତ ବହୁତ ଇଚ୍ଛା ଥିଲା ଲଗେଇବି ବୋଲି। ତ ଭଲସେ ସବୁ ସେସବୁ ମେକଅପ୍, ସକାଳର ମେକଅପ୍ ରିମୁଭ୍ କଲି। ଏବେ ବାସ୍ ମେକଅପ୍ ଆଉ ହେଇନି, ବାସ୍ ଖାଲି କ୍ରିମ୍ ପାଉଡ଼ର ଲଗେଇକିରି ସେଇ ଲିପଷ୍ଟିକ୍ ଆଉ କାଜଲ ଲଗେଇ ଦେଇଛି। ତ ଏବେ ଚାଲନ୍ତୁ ପୂଜା କରିବା, ସନ୍ଧ୍ୟା ପୂଜା। ହାଲବା ଦେଖିଲେ, ଦେଇ ବନେଇଦେଲା ହାଲବା ମୋ ପାଇଁ। ମୁଁ ବହି ସମ୍ପୂର୍ଣ୍ଣ ପଢ଼ା ସରେଇ ଦେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ବହି ପଢ଼ିଲି। ମୁଁ ଜନ୍ମାଷଟମୀ ପୂଜା ଦେଖିନି ବି କେବେ କାହାର, ଆଉ ମୁଁ କେବେ ଦେଖିନି ବି, ଜନ୍ମାଷଟମୀ ପୂଜା ଦେଖିନି ନା କରିନି, ମୋ ପାଇଁ ପୁରା ନୂଆ। ତ ବୈଶାଖୀ ଆସିବା ପାଇଁ ୱେଟ୍ କରିଥିଲି, ବୈଶାଖୀ ଆସିଗଲା। ଘରେ ସମସ୍ତେ ଥିଲେ ଯେମିତି ଲାଗିବ ପୂଜା କରିବାଟା। ତ ବୈଶାଖୀ ଆସିଗଲା। ଏବେ ଚାଲନ୍ତୁ ମୁଁ ବାକି ତକ ପୂଜା କରିଦିଏ। ବୈଶାଖୀ ଟିକେ ଫ୍ରେଶ୍ ହେଇଯାଉ, ଆସିଯାଉ, ତାପରେ ଆମେ ବାକି ତକ ପୂଜାଟାକୁ ସରେଇଦେବା, ସନ୍ଧ୍ୟା ପୂଜାଟା। ଯଦି କିଛି ଭୁଲ ଭଟକା ହେଇଥିବ, ତାହେଲେ ଆପଣମାନେ ମୋତେ ବତେଇଦେବେ, ଜଣେଇଦେବେ। ଚାଲନ୍ତୁ। ନୋଲୋ।
ବହି ପଢା ସାରିଲେ?
ହୁଁ।
ଭୋଗ ହବ।
ଦିନ ଠାରୁ ସକାଳ ଭୋଗ ହେଇନି କି? ଏବେ ହେଲା ସନ୍ଧ୍ୟା ଭୋଗ।
ତାପରେ
ହରେ କୃଷ୍ଣ ହରେ କୃଷ୍ଣ।
ଇଣ୍ଡିଆ ମାରିକିରି ଆଳତି ନିଅ।
ଉଠ।
ଉଠ। ଆଉ କୁଆଡ଼େ ଗଲ? ଆସ। ବସ ବସ।
ପାଣି
ଆଉ ଦେବି ମାନେ ଭୋଗ ନିଅନ୍ତୁ। ସକାଳେ ଫଳ ଭୋଗ ଖାଇଥିଲେ, ଏବେ ହାଲୁଆ ଭୋଗ ନିଅନ୍ତୁ, ନିଅନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ। ତ ବଢିଆ ହେଇଛି, କାହିଁକିନା କୁହୁ ମାଗିଲାଣି ସେକେଣ୍ଡ ଟାଇମ୍। କୁହୁ ମାଗିଲାଣି ମାନେ ବଢିଆ ହେଇଛି। ତ ଆମେ ଏଇଆ ଭାବୁ, କୁହୁ ମାଗେ ମାନେ ବଢିଆ ହେଇଛି, କାହିଁକିନା କୁହୁ ସବୁ ଜିନିଷ ଭଲ ପାଏନି। ତ କୁହୁ ମାଗିଲାଣି। ପିହୁ, କେମିତି ହେଇଛି ହାଲୁଆ?
ବଢିଆ ହେଇଛି।
ସମସ୍ତଙ୍କୁ ବଢିଆ ଲାଗିଲା। ତ ଆପଣମାନେ ବି ଭୋଗ ନେଇଯାଆନ୍ତୁ, ଖାଇଦିଅନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ପାଇ ନିଅନ୍ତୁ ମୋ ଘରୁ। ସମସ୍ତଙ୍କ ଠାକୁର ସମାନ, କିନ୍ତୁ ମୋ ଘରେ ଆସି ମୋ ପୂଜାରୁ ଟିକେ ନେଇଯାଆନ୍ତୁ ଆଶୀର୍ବାଦ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ନାଇଁ, କିସମିସ ଦଉନି। କିସମିସ ଦେବି ନା ଆଉ କଣ ଦେବି? ତ ଫ୍ରେଣ୍ଡସ୍, ଆଜି ଯେତେବେଳେ ଏତେ ବଡ଼ ଦିନ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତ କିଛି ତ ଘରେ ନିହାତି ଖାଇବା ପିଇବା ସ୍ପେଶାଲ୍ ବନିବ। ଆପଣମାନେ ବି ବନଉଥିବେ। ଆପଣମାନେ କ'ଣ କ'ଣ ବନେଇଛନ୍ତି କହିବେ। ମୋର ତ ଦେଖିଲେ ପୁରୀ ବନେଇଛି, ଜିରା ରାଇସ୍ ବନେଇଥିଲି, ଛୋଲେ ବନେଇଥିଲି ଆଉ ପୁରୀ ହେଇଗଲା। ତାପରେ ଏବେ ସୁଜିର କ୍ଷୀରି ବି ବନେଇଛି। ଆଉ ଏଇ ରହିଲା ଛୋଲେ, ଯାହା ବନେଇଥିଲା ଆଫ୍ଟରନୁନ୍ରେ। ତ ଇଏ ହେଲା ସୁଜି ପାୟସ, ପ୍ରସାଦ ବାଲା ସୁଜି ବି ଅଛି, ସୁଜି ହାଲବା ଯେଉଁ ପ୍ରସାଦ ବାଲା। ଇଏ ରହିଲା ରାଜଙ୍କ ପାଇଁ ଥାଳି ବଢ଼ା ହେଇଗଲା।
ଜିରା ରାଇସ୍, ପୁରୀ, ଇଏ ହେଲା ପ୍ରସାଦ ବାଲା ହଲਵਾ, ଇଏ ହେଲା ସୁଜି ପାଏସଟା, ଆଉ ଏ ରହିଲା ଛୋଲେ। ତ କେମିତି ଲାଗିଲା ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଥାଳି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଖାଇବା? ବହୁତ ହି ବଢ଼ିଆ ହେଲା। ଆଉ ଆପଣମାନେ କ'ଣ କ'ଣ ସ୍ପେଶାଲ୍ ବନେଇଥିଲେ କହିଦେବେ। ଆଉ ମୁଁ ଆଜି ବହୁତ ବହୁତ ଧନ୍ୟ ମନେ କରୁଛି ଜନ୍ମାଷ୍ଟମୀ କରିକିରି ମୋ ପୁରା ପରିବାରସହିତ, ବହୁତ ଖୁସି ଲାଗୁଥିଲା। ତ ଆପଣମାନଙ୍କୁ ଆଜିର ଏଇ ଜନ୍ମାଷ୍ଟମୀ ସ୍ପେଶାଲ୍ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିଦେବେ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି ମୁଁ ଆଜିର ଭିଡ଼ିଓ ସହିତ, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, love you.